ଦେଖନ୍ତୁ, ଏଇଟା ହେଲା ଈଶାର ମେନ୍ ଗେଟ୍। ଆଉ ଆଗକୁ ଅଛି ତାର ସବୁ କିଛି ବଡ଼ ମନ୍ଦିର ବି ସେପଟେ। ଆଉ ଏଇଟା ବି ତାର ଗୋଟେ ବହୁତ ବଡ଼ ଗେଟ୍। ଏଇଟା ସାମ୍ନାଟା ଫ୍ରଣ୍ଟରେ ଅଛି ଏମିତି ସବୁ। ଆଉ ସେପଟେ ଅଛି ମନ୍ଦିର। ଦେଖିବା, ଆସନ୍ତୁ ଆମେ ମନ୍ଦିରକୁ ଯିବା, ତାପରେ ଦେଖାଉଛି ସବୁ କିଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ପଥରରେ ଗେଟ୍ ହେଇଛି ଆଉ ଏଇଟା ସବୁ ପଥରରେ ତିଆରି ହେଇଛି। କେମିତି ବହୁତ ଭଲ ସୁନ୍ଦର ଲାଗୁଛି। ଆଉ ଏପଟେ ପାଣି ବି ଅଛି, ଏପଟେ ଗଛ, ଫୁଲ ଗଛ ବି ଲଗା ହେଇଛି। ଆଉ ଏପଟେ ସବୁ କିଛି ଗଛ ଅଛି। ଏଇଠି ଦେଖନ୍ତୁ, ବହୁତ ସାରା ଲୋକ ବି ଯାଉଛନ୍ତି। ଆଉ ତା ଆଗକୁ ବଡ଼ ମନ୍ଦିର ଅଛି। ସେଠି ଗଲା ପରେ ମୁଁ ତମକୁ ଦେଖାଉଛି ସବୁ କିଛି। ଦେଖନ୍ତୁ, ଏଇଠି ବହୁତ ସାରା ବସ୍ ଲାଗିଛି ଆଉ ଏ ସବୁ ବସ୍ ଟୁରିଷ୍ଟ ପାଇଁ ଆସୁଛନ୍ତି। ଏଠି ପିଲାମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। ଆଉ ଏଠି ସବୁ ବସ୍, ବହୁ ବଡ଼ ବଡ଼ ବସ୍ ଅଛି। ସବୁ କିଛି ବୁଲିବାକୁ ଆସୁଛନ୍ତି। ଏଇଠି ଭଲ ଜାଗା, ଲୋକମାନେ ବି ବହୁତ ସାରା ଆସୁଛନ୍ତି। ଆଉ କିଛି ସମୟ ଗଲା ପରେ ମନ୍ଦିର ବି ଆସିବ। ଏଇଠି ଦେଖନ୍ତୁ, ଶଗଡ଼ ଗାଡ଼ି ଅଛି ଆଉ ଏଇ ଗାଡ଼ିରେ ଆପଣମାନେ ବୁଲି ପାରିବେ ବହୁତ ଭଲସେ। ଆଉ ଏପଟେ ସବୁ ଗଛ ଲଗା ହେଇଛି, ପାର୍କ। ଆଉ ଏଇ ପାଖରେ ମନ୍ଦିରର ଫଟୋ ଗୋଟେ ଅଛି, ଠିକ୍ ସେ ଦେଖିପାରନ୍ତୁ। ଆଉ କିଛି ସମୟ ଗଲା ପରେ ମନ୍ଦିର ବି ଆସିବ ଏଠିକି। ସେଇଠି ଯାଇ ଦେଖିବା ସବୁ କିଛି, ମନ୍ଦିରର ପଛ ଆଉ ଆଗ ପଟେ, ସାମ୍ନା ପଟେ ସବୁ କିଛି ଟିକେ। ଆଉ ଏଇଟା ହେଲା ପଛ ସାଇଡ଼ର ବହୁତ ମସ୍ତ ବଡ଼ ପଡ଼ିଆ ଅଛି। ଏପଟେ ଲୋକମାନେ ବୁଲୁଛନ୍ତି ବି। ଆଉ ଯିଏ ଯାହାର ଯେମିତି ଇଚ୍ଛା, ସେ ସେ ଭିତରେ ଖାଇବ, ବୁଲିବ, ସବୁ କିଛି କରିପାରିବ। ଆଉ ଏପଟେ ସବୁ ଅଛନ୍ତି ଲୋକମାନେ। ଏଇଠି ଦେଖିପାରୁଥିବେ କେମିତି ପାଣି ବାହାରୁଛି। ଆଉ ଏଇ ପାଣି ସବୁ ଘାସ ମାନଙ୍କୁ ଦିଆହେଉଛି। ଲୋକମାନେ ନଦେବା ଦରକାର। କେମିତି ସେ ବହୁତ ଭଲ ସେ ଉଠୁଛି ଦେଖନ୍ତୁ। ଆଉ ଏଇଟା ହେଲା ପାଣି ସେମିତିଆ ଜାଗା। ଆଉ ତା ଆଗକୁ ହେଲା ଈଶା ମନ୍ଦିର ଅଛି ଆଗରେ। ତାପରେ ଟିକେ ପରେ ଆମେ ଗଲେ ଭଲସେ ଦେଖିପାରିବା। ଏଇଟା ହେଲା ଈଶା ମେନ୍ ଫ୍ରଣ୍ଟଟା। ତାପରେ ବହୁତ ସାରା ଲୋକ ବି ଅଛନ୍ତି ଏଇଠି। ଦେଖ କେମିତି ବସିଛନ୍ତି। ଆଉ ଏପଟେ ବି ଲୋକମାନେ ଅଛନ୍ତି। ବହୁତ କିଛି ବହୁତ ସୁନ୍ଦର ତ ଲାଗୁଛି। ଫାଷ୍ଟ ହେଲା ଭଲ ଲାଗିଲା ଏ ଜାଗା। ଆଉ ଲୋକମାନେ ବି ବହୁତ ଅଛନ୍ତି। ଈଶା ଦେଖିପାରୁଥିବେ ଭଲସେ ଆପଣମାନେ। ସବୁଠୁ ହେଲା ମୋତେ ତ ବହୁତ ସୁନ୍ଦର ଲାଗୁଛି। ବହୁତ ଉଚ୍ଚରେ, ଉଚ୍ଚ ଜାଗାରେ ଅଛି ଆଉ ସବୁ କିଛି ବହୁତ ସୁନ୍ଦର ଲାଗୁଛି। ଆଉ ଆର ପଛ ପଟ ବି ଦେଖିବା, ସାଇଡ୍ ପଟ ବି ଦେଖିବା। ଇଏ ତାର ସାଇଡ୍ ପଟ ଏପଟେ ଅଛି ସାଇଡ୍ଟା, ତାର ଫ୍ରଣ୍ଟଟା ସେପଟକୁ। ତାପରେ ଆମେ ଦେଖିବା ପଛପଟେ କେମିତି କ'ଣ ଅଛି। ଆଉ ଏଇଠି ସବୁ ବହୁତ ସାରା ଲୋକ ବି ଯାଉଛନ୍ତି ଏପଟେ। ଏଇଟା ତାର ପଛ କାନି। ତାହେଲେ ପଛଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ତଳୁ ଦେଖିଲେ ହେଲେ ବହୁତ ଉଚ୍ଚ ଅଛି ପଛଟା। ପଛ ସାଇଡ୍ ବି ବହୁତ ସୁନ୍ଦର ଲାଗିଛି। ଆଉ ଏମିତି ତ ସିଧା ଅନେଇ ମନ୍ଦିର ଉପରକୁ ଯିବାକୁ ହେଲେ ଏଇଟା ତାର ମେନ୍ ଗେଟ୍ଟା ଏଇଠି ଅଛି। ଆଉ ଏପଟୁ ହିଁ ଉପରକୁ ଯାଉଛନ୍ତି ଲୋକମାନେ ସବୁ କିଛି। କେବେ କେବେ ଯାଆନ୍ତି, ଆଉ ସବୁବେଳେ ବି ନୁହେଁ। ଆଉ ଏଇଟା ହେଲା ତାର ଆଉ ଗୋଟେ ପଟ ସାଇଡ୍। ବହୁତ ଭଲ ଅଛି, ଯେମିତି ବି ଦେଖିଲେ ବି ସୁନ୍ଦର ଲାଗୁଛି ସେ। ଚାଲ ଆମେ ଦେଖିବା, ଆଗ ପଟେ ତାର ଯିବା। ଆଗ ପଟ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ ସବୁ, କେବେ ଯଦି ବୁଲିବାର ଅଛି ଆସନ୍ତୁ ଏଇଠି।